ଗୁରୁବାର, 1 ଅଗଷ୍ଟ। ସେ ହିଁ ପ୍ରକୃତ ଗୁରୁ, ଆମେ ଯାହାଙ୍କର ଆଧ୍ୟାତ୍ମିକତାର ଉତ୍ତରାଧିକାରୀ। ସେ ହିଁ ସେହି ପ୍ରଣାଳୀ, ଯାହାଙ୍କ ମଧ୍ୟ ଦେଇ ଆଧ୍ୟାତ୍ମିକ ପ୍ରବାହ ଆମ ଭିତରେ ପ୍ରବାହିତ ହୁଏ। ସେ ହିଁ ସମଗ୍ର ଆଧ୍ୟାତ୍ମିକ ଜଗତ ସହିତ ଆମର ସଂଯୋଗ ସୂତ୍ର ସ୍ୱରୂପ। ବ୍ୟକ୍ତିବିଶେଷ ଉପରେ ଅତିରିକ୍ତ ବିଶ୍ୱାସରୁ ଦୁର୍ବଳତା ଓ ଅନ୍ତଃସାରଶୂନ୍ୟ ବହିପୂଜା ଆସିପାରେ। କିନ୍ତୁ ଗୁରୁଙ୍କ ପ୍ରତି ପ୍ରବଳ ଅନୁରାଗରେ ଅତି ଦ୍ରୁତ ଉନ୍ନତି ସମ୍ଭବପର ହୁଏ। ସେ ଆମ ଭିତରର ଗୁରୁଙ୍କ ସହିତ ଆମର ସଂଯୋଗ ବିଧାନ କରନ୍ତି। ଯଦି ତୁମ ଗୁରୁଙ୍କ ଭିତରେ ଯଥାର୍ଥ ସତ୍ୟ ଥାଏ, ତେବେ ତାଙ୍କୁ ଆରାଧନା କର। ଏହି ଗୁରୁଭକ୍ତି ହିଁ ତୁମକୁ ଅତିଶୀଘ୍ର ଚରମ ଅବସ୍ଥାକୁ ନେଇଯିବ। ଶ୍ରୀରାମକୃଷ୍ଣ ଶିଶୁ ପରି ପବିତ୍ର ସ୍ୱଭାବ ଥିଲେ। ସେ ଜୀବନରେ କେବେହେଲେ ଟଙ୍କା ପଇସା ଛୁଇଁ ନାହାନ୍ତି ଓ ତାଙ୍କ ଭିତରେ କାମ ପୂରାପୂରି ନଷ୍ଟ ହୋଇଯାଇଥିଲା। ବଡ଼ ବଡ଼ ଧର୍ମାଚାର୍ଯ୍ୟମାନଙ୍କ ନିକଟକୁ ଜଡ଼ ବିଜ୍ଞାନ ଶିଖିବାକୁ ଯାଅ ନାହିଁ। ସେମାନଙ୍କର ସମଗ୍ର ଶକ୍ତି ଆଧ୍ୟାତ୍ମିକ ବିଷୟରେ ପ୍ରଯୁକ୍ତ ହୋଇଛି। ଶ୍ରୀରାମକୃଷ୍ଣ ପରମହଂସଙ୍କ ଭିତରର ମନୁଷ୍ୟ ଭାବଟି ମରିଯାଇଥିଲା, କେବଳ ଈଶ୍ୱରତ୍ୱ ଅବଶିଷ୍ଟ ଥିଲା। ବାସ୍ତବିକ ସେ ପାପ ଦେଖିବାକୁ ପାଉନଥିଲେ। ଯେଉଁ ଆଖିରେ ବହିର୍ଜଗତରେ ପାପ ଦର୍ଶନ ହୁଏ, ତାହା ଅପେକ୍ଷା ତାଙ୍କର ଦୃଷ୍ଟି ପବିତ୍ରତର ଥିଲା। ଏହିପରି ଅଳ୍ପ କେତେଜଣ ପରମହଂସଙ୍କର ପବିତ୍ରତା ହିଁ ସମଗ୍ର ଜଗତକୁ ଧାରଣ କରି ରଖିଛି। ଯଦି ଏମାନେ ସମସ୍ତେ ଲୁପ୍ତ ହୋଇଯିବେ, ସମସ୍ତେ ଯଦି ଜଗତକୁ ତ୍ୟାଗ କରିଯିବେ, ତେବେ ଜଗତ ଖଣ୍ଡ ଖଣ୍ଡ ଧ୍ୱଂସ ପାଇଯିବ। ସେମାନେ କେବଳ ନିଜେ ମହାନ ପବିତ୍ର ଜୀବନଯାପନ କରି ଲୋକଙ୍କର କଲ୍ୟାଣ ବିଧାନ କରନ୍ତି, କିନ୍ତୁ ସେମାନେ ଯେ ଅନ୍ୟର ମଙ୍ଗଳ କରୁଛନ୍ତି, ତାହା ସେମାନେ ଆଦୌ ଜାଣିପାରନ୍ତି ନାହିଁ। ସେମାନେ ନିଜେ ଆଦର୍ଶ ଜୀବନଯାପନ କରି ସନ୍ତୁଷ୍ଟ ଥାଆନ୍ତି।